ଆଇପିଡିଏସ୍ ଯୋଜନା ଓ ବିଦ୍ୟୁତ ଟ୍ରାନ୍ସଫର୍ମର ଫେନ୍ସିଂ ଉପରେ ମତ ରଖିଲେ ନେସ୍କୋର ଏସ୍ଆଇ। କିଛିଦିନ ତଳେ ଦୁର୍ନୀତି ଲାଇଭ୍ରେ ପ୍ରସାରଣ ହୋଇଥିଲା ବ୍ୟାସନଗରରେ କିପରି ନେସ୍କୋର ଖାମଖିଆଲି ମନୋଭାବ ଯୋଗୁଁ ସର୍ବସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଆଇପିଡିଏସ୍ ଯୋଜନାରେ ଯାଜପୁର ଜିଲ୍ଲାକୁ କୋଟି କୋଟି ଟଙ୍କାର ଅର୍ଥ ଆସିଛି। ଜିଲ୍ଲାରେ ଆଉ ବିଦ୍ୟୁତ ଅଭାବ ରହିବ ନାହିଁ ବୋଲି କୁହାଯାଉଛି। ମାତ୍ର ସରକାରୀ ଟଙ୍କାକୁ ଚଳୁ କରିଦେଇଛନ୍ତି। ବର୍ତ୍ତମାନ ଜଣେ ଅନ୍ୟ ଜଣଙ୍କ ଉପରେ କାଦୁଅ ଫିଙ୍ଗା ଫିଙ୍ଗି କରୁଛନ୍ତି। ତେବେ ହଇରାଣ ହରକତ ହେଉଛନ୍ତି ଉପଭୋକ୍ତା। ଏହା ମଧ୍ୟରେ ନେସ୍କୋର ଏସ୍ଇ ନିର୍ମଳ କୁମାର ଦାସ ନିଜର ମତ ରଖିଛନ୍ତି ଦୁର୍ନୀତି ଲାଇଭ୍ ଜରିଆରେ। ତେବେ ସାରଙ୍କ କହିବା କଥା ଯେ କିଛି ସେ ଜାଣିନାହାନ୍ତି। ତେବେ ଏତେ ଟଙ୍କା କୁଆଡ଼େ ଗଲା ତାଙ୍କୁ ମଧ୍ୟ ଖବର ନାହିଁ। ତେବେ ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମ ବିଷୟରେ ପଚାରିଲେ କହୁଛନ୍ତି ଦେଖିବା କରିବା, ପୁଣି କିନ୍ତୁ କେବେ ପଚାରିଲେ ଜଣା ନାହିଁ। ଆସନ୍ତୁ ଶୁଣିବା ଏସ୍ଇ ସାର୍ ଜଣକ କ'ଣ କହୁଛନ୍ତି। ଯାଜପୁର ରୋଡରୁ ଦୀପକ ସେନ ଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସଂସ୍ଥା ଅଛି ଲେଜର ପାୱାର ସଂସ୍ଥା, ଆପଣଙ୍କର ଠିକା ନେଇଥିଲେ। ସେ ପ୍ରଥମେ ପ୍ରଥମେ ବିନା ଫର୍ମ, ବିନା ଲାଇସେନ୍ସରେ ଛୋଟ ଛୋଟ ଠିକାଦାରମାନଙ୍କୁ କାମ ଦେଇଥିଲେ।
ଆପଣଙ୍କର ପ୍ରଥମ ହେଉଛି ଯେ ଆମେ ଲେଜର ପାୱାରକୁ ଏଠି ନେସ୍କୋର କିଛି ଭୂମିକା ନାହିଁ। ଆଇପିଡିଏସ୍ର କାହାକୁ ୱାର୍କ ଅର୍ଡ଼ର ଦେବା, ଏଟା ଗଭର୍ଣ୍ଣମେଣ୍ଟରୁ ଓପିଟିସିଏଲ୍, ସିଏ ହେଉଛି ତାଙ୍କୁ ଲେଜର ପାୱାରକୁ ଦେଇଛି। ଆମେ କେବଳ ଦେଖାଉଛେ ଏଠି RWS ହେବ, କେଉଁ ଜାଗାରେ ବସିବ, କେବଳ ଆମେ ସେତିକି, କିନ୍ତୁ ଆମେ ୱାର୍କ ଅର୍ଡ଼ର ଫର୍ଡର କାହାରିକି ଦେଇନୁ।
ଆଚ୍ଛା, ଛୋଟ ଠିକାଦାରମାନେ ଠିକା ସମୟରେ ପେମେଣ୍ଟ ପାଇନାହାନ୍ତି, ୟା ଉପରେ ଆପଣ
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ସେମାନଙ୍କୁ ମୁଁ କାମ ଦେଇନାହିଁ। ସେମାନେ ମୋ ଅଣ୍ଡରରେ ନୁହନ୍ତି। ସେମାନେ କାହାକୁ ଲଗେଇଛନ୍ତି ମୋତେ ପଚାରି ଲଗେଇ ନାହାନ୍ତି। କାହାକୁ ପେମେଣ୍ଟ କରିବେ ନ କରିବେ ସେ କଥା ମୁଁ କେମିତି କହିବି?
ଏଇଟା ସାର୍ କାହାକୁ ପଚାରିଲେ କିଏ କହିବେ?
ସେ ଲେଜର ପାୱାରକୁ ପଚାରିବେ।
ଯେଉଁ ନେସ୍କୋ ଏ ପଇସାରୁ ମୁଣ୍ଡମାଳ ଆଉ ଚାନ୍ଦମାରେ ଦୁଇଟି ସବଷ୍ଟେସନ୍ ଖୋଲିଛି, ଯେଉଁଟାର କି ଟାଇମ୍ ଥିଲା 18 ମାସ ଭିତରେ କାମ ହେବାର ଥିଲା, ମାର୍ଚ୍ଚ ଶେଷ ସୁଦ୍ଧା ସରିବାର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇଟି ଚାର୍ଜ ହେଇଛି?
ଆପଣ ଭଲ ଭାବରେ ଜାଣିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ସରିବା କଥା। କରୋନା ପିରିୟଡ଼ରେ ଯେଉଁଠି ବର୍ତ୍ତମାନ ଇଏ କାମ ସେତେବେଳେ ଲକଡାଉନ ପିରିୟଡ଼ରେ ବନ୍ଦ ହେଇଥିଲା, ଏବେ ଜଷ୍ଟ କାମ ଷ୍ଟାର୍ଟ କରିଛନ୍ତି।
କେତେ ଦିନ ଭିତରେ ଆଜ୍ଞା ହେଇଯିବ?
କାମ ତାଙ୍କୁ ସେମାନଙ୍କୁ ଯାହାହେଲେ ବି ବର୍ତ୍ତମାନ ଆହୁରି 2-3 ମାସ କାମ ସାରିବାକୁ ଲାଗିବ।
2-3 ମାସ। ଆପଣ କ'ଣ ତଦାରଖ କରୁଛନ୍ତି ଏ କାମ ଉପରେ?
କାମ ଆମେ ମନିଟର, ତାଙ୍କର ମନିଟରିଂ କରିବା ପାଇଁ ମଧ୍ୟ ଓପିଟିସିଏଲ୍ରେ ରହିଛନ୍ତି। ଆମେ ବି କରୁଛୁ, କିନ୍ତୁ ତାଙ୍କର ମେନ୍ ମନିଟରିଂ।